ZEE5 app download करें और देखें पूरे एपिसोड बिल्कुल फ्री।
କାଲି ତୁ ଦିନବେଳୁ ଘରୁ ଯାଇଛୁ ଯେ ଘରକୁ ଥରୁଟେ ବି ଫୋନ୍ କରିନୁ। ତୋ ଫୋନ୍କୁ ଆମେ ହଜାର ଥର କଲ୍ କରିଛୁ, କିନ୍ତୁ ତୋ ଫୋନ୍ ଲାଗିଲାନି। କୋଉଠି ରଖିଥିଲୁ ଫୋନ୍କୁ?
ଜାଣି ଶୁଣି ଅଫ୍ କରିଦେଇଥିବ। ଏକଥା ଆଜିକାଲି ପିଲାଙ୍କୁ ଶିଖେଇବା କ'ଣ ବାକି ଅଛି? ଆରେ ଫୋନ୍ ଅନ୍ କଲେ ସିନା ଧରା ପଡ଼ିଯିବ, ଅଫ୍ କରିଦେଲେ ତ ଗଲା। କରୁଥାଉ କିଏ କେତେ ଫୋନ୍ କରୁଛି। ପୁରା ମୁଇଁ ଯାଇଥିଲା, ପୁଣି କାହିଁକି ଫେରିକି ଆସିଲା କେଜାଣି।
ମାମୁଁ, ପରିସ୍ଥିତି ହିଁ ସେଇଭଳିଆ ଥିଲା, ମୁଁ ଚାହିଁକି ବି ଘରକୁ କଲ୍ କରିପାରିଲିନି।
ତମେ ଜାଣିଛ ଦିଦି, ତମେ ନଥିଲ ବୋଲି ଏ ଘରଟା ଘର ଭଳି ଲାଗୁନଥିଲା।
ଏବେ ତ ମୁଁ ଆସିଗଲିଣି ନା?
ସାରା ଜୀବନ ଏଣିକି ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇ ବଞ୍ଚିବାକୁ ପଡ଼ିବ।
ସୁଷମା, ତମେ ଟିକେ ଚୁପ୍ କର। ତମେ ଦେଖିପାରୁନ ପିଲାଟା କୋଉ ଅବସ୍ଥାରେ ଆସିଛି? ତମେ ଆଜି ବି ତା ସାଥିରେ ଝଡ଼େଇ ହଉଛ?
ଝଡ଼େଇ ହେବିନି ଆଉ କ'ଣ? ବନ୍ଦାଣ ଥାଳି ଧରିକି ତାକୁ ବନ୍ଦାପନା କରିକି ଘରକୁ ନେବି? ଯୋଉ ତ କୀର୍ତ୍ତିକଳାପ କରିକି ଆସିଛି।
ବୋହୂ!
ଖୁସି, ଏମା ତୋ ରୁମକୁ ଚାଲ। ଏଠି ଥିବା ଯାଏଁ ତୋ ମାଇଁ ତତେ ଏମିତି ଶୁଣଉଥିବ। ଚାଲିଲୁ, ଚାଲ।
ମାମୁଁ, ନାଇଁ ମାନେ ମୁଁ ଏକା
ଇଏ କିଏ? ଖୁସି କହ, ଇଏ କିଏ?
ମାଇଁ, କାଲି 18 ନଳା ପାଖରେ ଆମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
ହଁ ଅଜା, ମୁଁ ତ କେବେ ଭାବି ବି ନଥିଲି ଯେ ମୁଁ ପୁଣି ଥରେ ତମମାନଙ୍କ ସହିତ ଦେଖା ହେଇପାରିବି ବୋଲି। ଅଜା, ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ଆମ ଘରକୁ ନେଇକି ଆସିଲି। ଏବେ ମୁଁ ତାଙ୍କୁ ଭିତରକୁ ଡାକିପାରିବି?
ଜଣେ ଥିଲା ସେତିକି କ'ଣ ନିଅଣ୍ଟ ହଉଥିଲା? ଭଗବାନ ଆଉ ଜଣଙ୍କୁ ଆଣି ପଠେଇଦେଲେ। ଆରେ ଜଣା ନାହିଁ ଶୁଣା ନାହିଁ ଭେଣ୍ଡିଆ ପିଲାଟା ଆସି ଘରେ ରହିବ, ଲୋକେ ଜାଣିଲେ ଏ କଥା କ'ଣ କହିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।